ଓଡ଼ିଶାବାସୀଙ୍କୁ ବିଜେପିର ଧୋକାପ୍ରତିବାଦରେ ଆପ ଓଡ଼ିଶାର ଭୁବନେଶ୍ୱରରେ ପ୍ରତିବାଦର ସଭା। ନିଜକୁ ସ୍ୱଚ୍ଛ, ନିର୍ମଳ ଓ ଜନଗଣଙ୍କ ସେବକ ବୋଲି ଦାବି କରୁଥିବା ମୋଦି ସରକାରଙ୍କ ଠାରୁ ଆରମ୍ଭ କରି ଓଡ଼ିଶାର ମୋହନ ସରକାର ପର୍ଯ୍ୟନ୍ତ ଦେଇଥିବା ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି। ଓଡ଼ିଶାର ନିର୍ବାଚନ ସମୟରେ ବିଜେପି ଦଳ ଓଡ଼ିଶାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଆଜି ପାଣିର ଗାର ପାଲଟି ଯାଇଛି। କେନ୍ଦ୍ର ସରକାରଙ୍କ ଗତ 10 ବର୍ଷର ଜୁଲୁମ ଭଳି ଓଡ଼ିଶା ସରକାର ମଧ୍ୟ ଓଡ଼ିଶାବାସୀଙ୍କୁ ଧୋକା ଦେଇଛନ୍ତି। 300 ୟୁନିଟ୍ ବିଜୁଳି ଫ୍ରି ମଧ୍ୟ, ସମସ୍ତ ମହିଳାଙ୍କୁ 2 ବର୍ଷର 50,000 ଟଙ୍କାର ଭାଉଚର, 3000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେବାକୁ କହି ଏବେ ଲୁଚକାଳି ଖେଳ ଖେଳୁଛନ୍ତି ସରକାର। ଏହି ଧୋକେବାଜ ପ୍ରତିବାଦରେ ଆପ ଓଡ଼ିଶା ପକ୍ଷରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକ ପ୍ରତିବାଦର ସଭା ଓ ପ୍ରତିବାଦ ଶୋଭାଯାତ୍ରା ଗତ 13 ତାରିଖ ଦିନ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ହଜାରରୁ ହଜାରରୁ ଅଧିକ କର୍ମକର୍ତ୍ତା ମଧ୍ୟ କର୍ମୀମାନେ ଯୋଗ ଦେଇଥିଲେ। ସଭାର ଆମ୍ ଆଦମୀ ପାର୍ଟିର ଓଡ଼ିଶାର ଆବାହକ ନିଶିକାନ୍ତ ମହାପାତ୍ର ସମେତ ଜିଲ୍ଲା ସଭାପତିମାନେ ମନ୍ତବ୍ୟ ରଖିଥିଲେ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟର ମୁଖ୍ୟମନ୍ତ୍ରୀ କୁଶପୁତ୍ତଳିକା ଦାହ କରିଥିଲେ। ଆଗାମୀ ଦିନରେ ଏହି ଦାବିକୁ ଯଦି ପୂରଣ ନ କରନ୍ତି, ଆନ୍ଦୋଳନ ତୀବ୍ର ରୂପ ନେବା ସହ ଚେତାବନୀ ମଧ୍ୟ ଦେଇଛନ୍ତି। Bureau report, news Odia.